ମୌସୁମୀ ନ ଯାଉଣୁ ଶୀତର ଆଭାସ। ସୁନ୍ଦରଗଡ କୋଇଡାରେ ଚଳିତ ବର୍ଷର ପ୍ରଥମ ଘନକୁହୁଡି ଦେଖିବାକୁ ମିଳିଛି। ଆଜି ସକାଳୁ କୋଇଡାରେ ଘନକୁହୁଡି ଦେଖିବାକୁ ମିଳିଛି। ଏଥିଯୋଗୁଁ 20 ମିଟର ଆଗକୁ ରାସ୍ତା ଦେଖାଯାଉନାହିଁ। ରାସ୍ତା ଦୃଶ୍ୟମାନ ହୋଇନଥିବା ବେଳେ ଗାଡ଼ି ଚଳାଚଳରେ ସମ୍ପୂର୍ଣ୍ଣ ବାଧା ଉପୁଜିଛି। କୋଇଡାରୁ ଟେନ୍ସା ଏବଂ କାଲଟା ଯାଉଥିବା ଅନେକ ଗାଡ଼ି ରାସ୍ତାରେ ଅଟକି ରହିଥିଲେ। ମୌସୁମୀ ଏପର୍ଯ୍ୟନ୍ତ ଯାଇନାହିଁ, କିନ୍ତୁ ଶୀତର ଆଭାସ ଏବେ କୋଇଡାରେ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ କୋଇଡାରେ ଏବେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି ଏବଂ ଭିଜିବିଲିଟି ଆଜି ବହୁତ କମ୍ ମଧ୍ୟ ରହିଛି, ଯାହାଫଳରେ ଗାଡ଼ି ଚଳାଚଳରେ ଏକ ପ୍ରକାର ବାଧା ସୃଷ୍ଟି ହେଉଛି। ଲୋକେ ଗାଡ଼ି ଚଳାଚଳରେ ବାଧାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ କୋଇଡାରେ ଚଳିତ ବର୍ଷର ଇଏ ପ୍ରଥମ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ କୋଇଡାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏଥିଯୋଗୁଁ 20 ମିଟର ଆଗକୁ ରାସ୍ତା ଦେଖାଯାଉ ନାହିଁ। ଯେହେତୁ ଭିଜିବିଲିଟି କମ୍ ରହିଛି, ତେଣୁ 20 ମିଟରରୁ ଆଗକୁ ସକାଳୁ ସକାଳୁ ରାସ୍ତା ଦେଖାଯିବା ଗୋଟେ ପ୍ରକାର କଷ୍ଟକର ହୋଇଥିଲା। ରାସ୍ତା ଦୃଶ୍ୟମାନ ହେଉନଥିବା ବେଳେ ଗାଡ଼ି ଚଳାଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଧା ସୃଷ୍ଟି ହୋଇଛି। କୋଇଡାରୁ ଟେନ୍ସା ଏବଂ କାଲଟା ଯାଉଥିବା ଅନେକ ଗାଡ଼ି ମଧ୍ୟ ଏଥିପାଇଁ ଅଟକି ରହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସୁନୀଲ ପଣ୍ଡା, ଆମ କୋଇଡା ପ୍ରତିନିଧି ଯୋଡ଼ି ଅଛନ୍ତି ଫୋନ ଲାଇନରେ। ସୁନୀଲ, ମୌସୁମୀ ଯାଇନି କିନ୍ତୁ ଶୀତର ଆଭାସ ଦେଖିବାକୁ ମିଳିଲାଣି କୋଇଡାରେ ଏବଂ ଆଜି ସକାଳୁ ଘନ କୁହୁଡ଼ି କିଭଳି ଭାବରେ ଥିଲା, କଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯଦି କହିବା ଅଦିନିଆ କୁହୁଡି ଆଜି ସକାଳୁ ପୁରା କୋଇଡା ଅଞ୍ଚଳକୁ ଢାଙ୍କି ରଖିଥିଲା, ଯୋଉଟାକି ଆମେ କହିପାରିବା ଯୋଉ ରହିଛି କୋଇଡାରୁ ଟେନ୍ସା ଏବଂ କୋଇଡାରୁ ଯୋଉ କାଲଟା ଯୋଉ ଜାତୀୟ ରାଜପଥ ରହିଛି, ଏଇ ରାଜପଥ ଉପରେ ଯେ ଗାଡି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇଥିଲା, ଯାହା ଫଳରେ ପୁରା କୁହୁଡି ପୁରା ଅଞ୍ଚଳକୁ ଢାଙ୍କି ରହିଥିଲା। ଯେହେତୁ ଇଏ ହଉଛି ଖଣି ଅଞ୍ଚଳ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରକୁ ପ୍ରତ୍ୟେକ ଦିନ ଏଇଠାରୁ ଶହ ଶହ ଗାଡି ଯିଏକି ଯାତାୟାତ ହୋଇଥାଏ, ଯାହାଫଳରେ ବାଧା ଉପୁଜୁଥିଲା ଏବଂ ପ୍ରତ୍ୟେକ ଗାଡି ଯିବା ଆସିବାରେ ମଧ୍ୟ ଯିଏକି ଆମେ କହିପାରିବା ପାଖାପାଖି ଯୋଉ ରହିଛି ଯୋଉ।
ସୁନୀଲ, ଏବେ ବି ସ୍ଥିତି କଣ ରହିଛି? ଏବେ ବି କଣ କୁହୁଡ଼ି ସେମିତି ଲାଗି ରହିଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଯେହେତୁ ପୂର୍ବ ରାତ୍ରିରେ ଯୋଉ ଘନ କୁହୁଡି ଦେଖାଦେଇଥିଲା, ସେଇ ଯୋଉ ଘନ କୁହୁଡିର ଯୋଉ ରହିଛି ଆସ୍ତରଣ ଯୋଉ ରହିଛି ପାଖାପାଖି ସକାଳ 5ଟା ଏବଂ 6ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେଇଥିଲା। ଯେହେତୁ ଧୀରେ ଧୀରେ ସୂର୍ଯ୍ୟଙ୍କର ଆଗମନ ହେଇଥିଲା ଏବଂ ଧୀରେ ଧୀରେ ଏବେ ଯଦି ଆମେ କହିପାରିବା ସ୍ୱାଭାବିକ ହେଇଛି, ଯାତାୟାତ ସ୍ୱାଭାବିକ ହେଇଛି।
ମୌସୁମୀର ଲୁଚକାଳି ଖେଳ ଭିତରେ ସୁନୀଲ, ଆମେ କହିପାରିବା ଇଏ ପ୍ରଥମ କରି ଏଭଳି ଭାବରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ, ଯେହେତୁ ପୂର୍ବ ଯୋଉ ହଉଛି 2 ଦିନ ପୂର୍ବରୁ ଯୋଉଭଳି ଭାବରେ ବର୍ଷା ଦେଖି ପୁରା କୋଇଡା ଅଞ୍ଚଳରେ ବର୍ଷା ହେଉଥିଲା ଏବଂ ବର୍ଷା ପରେ ପରେ ଦେଖି ପୂର୍ବ ରାତ୍ରିରେ ଯୋଉଭଳି ଭାବରେ ଘନ କୁହୁଡି ଦେଖାଦେଇଛି, ଆମେ କହିପାରିବା ମୌସୁମୀର ଆଗମନରେ ପୁଣି ଥରେ ଯୋଉ ଲୋକମାନେ ମଧ୍ୟ ଆଜିଠାରୁ ଦେଖି ସ୍ଥିର କରିସାରିଲେଣି। ଯେହେତୁ ମୌସୁମୀ ବାୟୁରେ ଟିକେ ପରିବର୍ତ୍ତନ ଦେଖାଦେଇଛି, ଆଗକୁ ମଧ୍ୟ ଏମିତି ଘନ କୁହୁଡି ଦେଖାଦେବାର ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନୀଲ ପଣ୍ଡା ଆମ କୋଇଡା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ମୌସୁମୀର ଏ ଲୁଚକାଳି ଖେଳ ଭିତରେ ଅନେକ ସମୟରେ ବର୍ଷା ହେଉଛି ଏବଂ କିଛି ମାତ୍ରାରେ ବର୍ଷା କମି ମଧ୍ୟ ଯାଉଛି, କିନ୍ତୁ ଏ ସ୍ଥିତିରେ ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଛି ସୁନ୍ଦରଗଡ଼ କୋଇଡାରେ, ଅର୍ଥାତ୍ ଶୀତର ଆଭାସ ଏବେଠୁ କୋଇଡାରେ ଦେଖିବାକୁ ମିଳିଲାଣି।